ଅପହରଣକାରୀଙ୍କଠାରୁ ରକ୍ଷା ପାଇବା ପାଇଁ ଚଳନ୍ତା କାରରୁ ଡେଇଁ ପଡ଼ିଲେ। ଆଉ ଥାନାରେ ପହଞ୍ଚିବା ପରେ ଘଟିଲା ଅକାଳ ମୃତ୍ୟୁ। ମୃତ ଯୁବକ ଜଣକ ହେଉଛନ୍ତି ବିଚିତ୍ର ପଲେଇ। ତାଙ୍କ ଘର ଗାଡ଼କଣର ବୋଲି ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ବିଚିତ୍ରଙ୍କୁ କିଛି ଦୁର୍ବୃତ୍ତମାନେ କାରରେ ଅପହରଣ କରି ନେଉଥିଲେ। ଦୁର୍ବୃତ୍ତଙ୍କ କବଳରୁ ରକ୍ଷା ପାଇବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତା ନିକଟରେ ଚଳନ୍ତା କାରରୁ ଡେଇଁ ପଡ଼ିଥିଲେ ବିଚିତ୍ର। ପରେ ସେ ଅପହରଣକାରୀଙ୍କ କବଳରୁ ଖସିଯିବା ପାଇଁ ଦୌଡ଼ିଥିଲେ। କିଛି ଲୋକ ଏହା ଦେଖି ବିଚିତ୍ରଙ୍କୁ ଦୌଡ଼ିବାର କାରଣ ପଚାରିଥିଲେ। ଏହାପରେ ବିଚିତ୍ର ମଧ୍ୟ ସବୁ କଥା କହିଥିଲେ। ହେଲେ ଅପହରଣକାରୀମାନେ ବିଚିତ୍ରଙ୍କୁ କାବୁ କରିବା ପାଇଁ ତାଙ୍କ ପଛେ ପଛେ କାର ରଖି ଦୌଡ଼ିଥିଲେ। କିନ୍ତୁ ଅପହରଣକାରୀମାନେ ବିଚିତ୍ରଙ୍କ ପାଖରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ନେଇଥିଲେ ଓ ବିଚିତ୍ରଙ୍କୁ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ଲୋକେ ଦୁଇ ଅପହରଣକାରୀଙ୍କୁ ଶହୀଦନଗର ଥାନା ପୋଲିସର ଜିମା ଦେଇଥିଲେ। ଏହାପରେ ବିଚିତ୍ର ଥାନାରେ ପହଞ୍ଚିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଦୁଇ ଜଣ ଅପହରଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ରାଷ୍ଟ୍ରପତିଙ୍କ 2 ଦିନିଆ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛକ ଛକରେ କମିଶନରେଟ୍ ପୋଲିସ ପଇଁତରା ମାରୁଛି। ଯାଞ୍ଚ ମଧ୍ୟ କଡ଼ାକଡ଼ି ହେଉଛି। ତେବେ ବର୍ତ୍ତମାନ ଏପରି ସ୍ଥଳରେ ଜଣେ ସାଧାରଣ ନାଗରିକଙ୍କୁ ଅପହରଣ କରିନେବା କେତେ ଯୁକ୍ତିଯୁକ୍ତ ବା ପୋଲିସର କର୍ତ୍ତବ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।